Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କାଲିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ହାଇକୋର୍ଟରେ ଅଲରେଡ଼ି ଆପଣଙ୍କର ଜଷ୍ଟିସ୍ ଆପଣଙ୍କର ବିଜୟ ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ କାଲି ଏଇଟା ଡିସ୍ପୋଜ୍ ଅଫ୍ ହେଇଛି। ତେଣୁ ଓସେପାକୁ ଏଥିରେ ଆପଣଙ୍କର ବହୁତ ସାରା ଆପଣଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ସହିତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଉ ଆପଣଙ୍କର ପିଟିସନର ବେନିଫିଟ୍ ଆମେ ଦେଖିବା। ଚାଲନ୍ତୁ, ଆପଣଙ୍କର ଲେଟର୍ ନମ୍ବର, ଫାଇଲ୍ ନମ୍ବର ଦେଖନ୍ତୁ, ଆପଣଙ୍କର 445343534। ଆପଣଙ୍କର ଫାଇଲିଂ ଡେଟ୍ ଆପଣଙ୍କର 21/10/2024। ତେଣୁ ଆପଣମାନେ ଦେଖନ୍ତୁ, ଏ କେସ୍ର ଆପଣମାନଙ୍କର ସବୁ ରଫା ଦଫା କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଫାଇଲ୍ ହେଇଥିଲା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ହେଇଥିଲା 21 ତାରିଖ, ରେଜିଷ୍ଟ୍ରେସନ୍ ନମ୍ବର ଆପଣ 23/10/2024ରେ ହେଇଥିଲା। ଆପଣ 30 ତାରିଖ ଆପଣଙ୍କର ଯେଉଁ ଥିଲା, 2 ଦିନ ପୂର୍ବରୁ କେସ୍ଟା ଡିସ୍ପୋଜ୍ ହେଇଯାଇଛି, ଯେଉଁଟାକି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ, ଯେଉଁଟାକି ସିଙ୍ଗଲ ବେଞ୍ଚରେ। ପ୍ରଥମ କଥା, ଏଇଟା ଯାଇଥିଲା ଆପଣମାନଙ୍କର ଡବଲ୍ ବେଞ୍ଚରୁ ହିୟରିଂ ହେଲା ପରେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭରରେ ମେରିଟ୍ ଲିଷ୍ଟଟା ଆସିଲା ପରେ ଆପଣମାନଙ୍କର ଏଇଟାରେ ଆପଣଙ୍କର ଗୋଟେ ନୂଆ କେସ୍ ଆସିଥିଲା, ଯେଉଁଟାକି ଓଡ଼ିଶା ରିଜର୍ଭେସନ୍ ଭାୟୋଲେସନ୍ ଆକ୍ଟ, ORV ଆକ୍ଟଟା ଯେହେତୁ ଆସିଥିଲା, ତା ପୂର୍ବରୁ ଆପଣମାନଙ୍କର ପୋଷ୍ଟିଂଟା ଅଲରେଡ଼ି ସରିଯାଇଛି, ଆପଣମାନେ ଜାଣିଥିବେ। କିନ୍ତୁ କିଛିଟା ପିଟିସନର ଥିଲେ, କ'ଣ ନା ସେମାନେ ଏଥିରେ ଅସନ୍ତୁଷ୍ଟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯେମିତି ବଳରାମ ଖଟୁଆ ଆଉ ସହିତ ବିଭିନ୍ନ ପ୍ରକାର ଆଡ଼ଭୋକେଟ୍ ରହିଲେ ସତ୍ୟବ୍ରତ ମହାନ୍ତି। କ'ଣ ହେଇଛି ଆପଣଙ୍କର ଏଥିରେ? ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଜିନିଷ ରହୁଛି, ଯେଉଁଥିରେ କି ବହୁତ ସାରା ପିଟିସନର ମଧ୍ୟ ରହୁଛନ୍ତି, 13, 12, 13 ଜଣ ପିଟିସନର ରହୁଛନ୍ତି। ଏଥିରେ ଆମେ ଦେଖିବା ଚାଲନ୍ତୁ, ଏଥିରେ ଓମେନ୍ ମାନଙ୍କର କଣ୍ଡିସନଟା ଯେଉଁମାନେ ପାଇଛନ୍ତି, ଏମାନଙ୍କର ଯେଉଁ ORV ଯେଉଁ ଆକ୍ଟରେ ଓମେନ୍ ମାନଙ୍କର ଯେଉଁ ଆପଣଙ୍କର କଣ୍ଡିସନଟା ଏଥିରେ କ'ଣ ଭାୟୋଲେଟ୍ ହେଉଛି, ଆଉ ଯଦି ଆପଣମାନଙ୍କର କିଛି ନୂଆ ଲିଷ୍ଟ ଆସିଲା, ତାହେଲେ ଯେଉଁ ପାଇଛନ୍ତି ଓମେନ୍ ମାନେ, ସେମାନଙ୍କର UR women, ଯେମିତି SEBC women, ସେମାନେ ଏଥିରେ କଟିବେ କି? ଏ ଦୁଇଟା ଜିନିଷ ଉପରେ ଆଲୋଚନା କରିବା। ଷ୍ଟେଟ୍ ଅଫ୍ ଓଡ଼ିଶା ଆପଣମାନଙ୍କର ଓସେପା ତରଫରୁ ଆସିଛି, ଆପଣଙ୍କର ପିଟିସନର ଥିଲେ। ତେଣୁ ଆପଣମାନଙ୍କର ଦେଖନ୍ତୁ, ଜଜମେଣ୍ଟଟା ଟୋଟାଲ୍ ପଳେଇ ଆସିଛି, ଯେଉଁଟାକି ଆମର ବଳରାମ ଖଟୁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ଆପଣଙ୍କର ଡିସ୍ପୋଜ୍ କେସ୍। ଆପଣ ଦେଖନ୍ତୁ କ'ଣ ଦିଆଯାଇଛି। ତା ଆପଣଙ୍କୁ ଡାଇରେକ୍ଟ ଏମାନେ କହିଛନ୍ତି ଅନରେବୁଲ୍ ହାଇକୋର୍ଟକୁ, ସେମାନେ ପ୍ଲିଜ୍ ଗ୍ରେସିୟସଲି ଦୟା କରିଛନ୍ତି କି ଆପଣମାନେ ଏନେକ୍ସର 3 ଆଉ ଏନେକ୍ସର 3ରେ 6ରେ ଯେଉଁ ଜିନିଷଟା ଅଛି, ସେଟାରେ କମ୍ପ୍ଲିଟଲି ଭୁଲ ଅଛି। ସେଥିପାଇଁ ଆପଣ ଆପଣଙ୍କର ଯେଉଁ ଓସେପାର ଯେଉଁ ମେରିଟ୍ ଲିଷ୍ଟଟା ଆପଣଙ୍କର ଆସିଥିଲା, ଆସିକି ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କୁ ଟୋଟାଲି କ୍ୱାସ୍ ଅଫ୍ କରାଯାଉ, ସେମାନଙ୍କୁ ଟୋଟାଲି କ୍ୟାନସଲ୍ କରାଯାଉ, ଯେଉଁଟାକି ପିଟିସନରଙ୍କ କଥା ନା କି ଏଇଟା ମୋ କଥା। ପିଟିସନର ଟୁ ହେଉଛି ଆପଣଙ୍କର ଓସେପା ପାର୍ଟି। ତେଣୁ ସେଇଟା ଆପଣମାନଙ୍କର ଓସେପାକୁ ଏଇଟା ଡାଇରେକ୍ସନ୍ ପାଇଁ ସେଇଟା କହିଛନ୍ତି, ଯେଉଁଟାକି ଗ୍ରେସିୟସଲି ଆପଣମାନଙ୍କର ଟୋଟାଲି ଏଇ ଯେଉଁ ଜିନିଷଟା କରିଛନ୍ତି, ସେମାନେ ଇନଜଷ୍ଟିସ୍ ୱେରେ କରିଛନ୍ତି, ଯାହାଦ୍ୱାରା କି ଏଟାକୁ ତାଙ୍କମାନଙ୍କର ମେରିଟ୍ ଲିଷ୍ଟଟାକୁ କ୍ୟାନସଲ୍ କରାଯାଉ ବୋଲି ସିଏ କୁହାଗଲା। ତାପରେ in case of hearing the learned counsel, ଏଟା ଆପଣଙ୍କର କୋର୍ଟର କଥା, the petitioner contend the liberty to may give the raise the issue has been raise the present writ petition. ତାପରେ ଦେଖନ୍ତୁ କ'ଣ ହେଇଛି। Mister M.K. Balwant Rai, the learned advocate, ଯେଉଁଟା ଆପଣଙ୍କର ଓସେପା ତରଫରୁ ଥିଲେ, ସେ ଡାଇରେକ୍ଟ କହିଲେ, ଠିକ୍ ଅଛି, ଯଦି ଓସେପା ତରଫରୁ କିଛି ଭୁଲ ହେଇଛି, ତାହେଲେ we will manage it. ଆପଣମାନଙ୍କର we will, ଆମେ କ'ଣ କରିବୁ ନା ଏଟାକୁ ଆମେ ନୋ ସିରିୟସ୍ ଇସ୍ୟୁ, ନୋ, ଏଟା ଗୋଟେ ବଡ଼ ଅବଜେକ୍ସନ୍ ନୁହଁ। କାହିଁକି ନୁହଁ ଆପଣମାନେ ଜାଣିଛନ୍ତି, because ଏଟା ଆପଣଙ୍କର ପୋଷ୍ଟିଂ ଅଲରେଡ଼ି ସରିଗଲାଣି। କିନ୍ତୁ ଆମେ ଏଟାକୁ କନସିଡରେସନ୍ କରିବୁ। କିନ୍ତୁ ଏଠି ଆଉ ଗୋଟେ କ୍ୟାଚ୍ ରହିଲା କି ଯେଉଁ ପିଟିସନର ରହିଲେ, ସେମାନେ 2 ୱିକ୍ ଭିତରେ ଓସେପାକୁ ଭେଟିକି ଗ୍ରିଭାନ୍ସ ହେଲେ ଆପଣ ସେଟାକୁ ସଲ୍ଭ କରନ୍ତୁ। ତା ସହିତ ଓସେପା 3 ମନ୍ଥ ଭିତରେ ଏଟାକୁ ସବୁ ଜିନିଷ ସଲ୍ଭ କରିବ, ଯଦି ଏଟା ଭାୟୋଲେସନ୍ ହେଇଛି, ଯଦି ହେଇଛି, ଯଦି ନ ହେଇଛି କି ନ ହେଇଛି। ଯଦି ଏଟା ଭାୟୋଲେସନ୍ ହେଇଛି, ତାହେଲେ କେଉଁ ଗ୍ରାଉଣ୍ଡସରେ ଆପଣମାନେ ଏଇ ଜିନିଷଟା କଲେ? ତ ଏଠି ବି ମେ ବି ଆପଣଙ୍କର ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଇପାରେ, ଯଦି ଏଇଟା ଭାୟୋଲେସନ୍ ଯଦି ଆମେ ଦେଖାଗଲା। ଓସେପା କହିଛି, ଯଦି ଏମାନଙ୍କୁ ଦିଆଯିବ, ତାହେଲେ ଆମେ ସମସ୍ତଙ୍କୁ ଦେବୁ। କିନ୍ତୁ ଏଠି ଗୋଟେ କଥା ଆଜ୍ଞା ରହିଲା, 20K fill up କଥା କିଛି କୁହାଯାଇ ନଥିଲା। ଏଠି 20K ଉପରେ କିଛି କଥା ନାହିଁ କି 20K ଆମର ଫିଲ୍ଅପ୍ ହେଉ, କେବେ ହେବ, କ'ଣ ହେବ। ଏଥିରେ ଜିନିଷଟା ଆଟଲିଷ୍ଟ କରିବା ଦରକାର ଥିଲା। କରିଥିଲେ ଏଇଟା ଭଲ ବି ହେଇଥାନ୍ତା, ପିଲାମାନେ ବହୁତ ବେନିଫିଟ୍ ପାଇଥାନ୍ତେ। କାହିଁକିନା ଆପଣମାନଙ୍କର 16,000 ପରେ ପାଖାପାଖି ଆହୁରି 6-7 ହଜାର ଭଳିଆ, 5-6 ହଜାର ଭଳିଆ ପୋଷ୍ଟ ତ ଅଲରେଡ଼ି ରହିଯାଉଛି, ଯେଉଁଟାକି ଆପଣମାନେ ପାଇନାହାନ୍ତି। ତେଣୁ ଏଥିରେ ଆପଣଙ୍କର 2 ୱିକ୍ ସମୟ ନେଇଛନ୍ତି। ଯେଉଁମାନେ ପିଟିସନର, ସେମାନେ ଯାଇକି ଓସେପାକୁ ଦେଖା କରିବେ, ଓସେପାର କ'ଣ ପ୍ରୋବ୍ଲେମ୍ ହେଇଛି ନ ହେଇଛି ସେମାନେ କହିବେ। ଓସେପାର ଗ୍ରିଭେନ୍ସ ସେଲ୍ ଏଟାକୁ ସଲ୍ଭ କରିବା ପାଇଁ କୋର୍ଟ ଏଟାକୁ ଦେଇଛନ୍ତି ରାୟ। ତା ସହିତ ଆପଣଙ୍କର କ'ଣ ଦେଇ ଦେଖନ୍ତୁ, ଓସେପା ଏଥିରେ ଆପଣଙ୍କୁ କ'ଣ କରାଯାଇଛି ଅପୋଜିସନ୍ ପାର୍ଟିକୁ। ଏଠି ଦେଖନ୍ତୁ, 3 ମାସ ଭିତରେ the lawful decision of the same further period 3 month the date of receipt such complaint. ତାହେଲେ ଆପଣମାନଙ୍କର ଯାହା ଏଇ ଜିନିଷଟାକୁ 3 ମନ୍ଥ ଭିତରେ ସଲ୍ଭ କରିବା ପାଇଁ କୁହାଯାଇଛି। ଯଦି ଏଇଟା ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଠିକ୍ ଅଛି, ଯଦି ପ୍ରୋବ୍ଲେମ୍ ନ ବାହାରିଲା, it's okay. ତାହେଲେ ଆପଣଙ୍କର the order is so pleased by the opposition party the communicated by the petitioner, ପିଟିସନରକୁ communicated କରିବା ପାଇଁ କୁହାଯାଏ। With this aforesaid the observation, the direction, the writ petition is dispose. Writ ଦେଇଥିଲା, ଆର୍ଟିକଲ 226 ଅନୁସାରେ ଯେଉଁ ରିଟ୍ଟା ଦେଇଥିଲେ ହାଇକୋର୍ଟରେ, ଏଟାକୁ ହାଇକୋର୍ଟ ଡିସ୍ପୋଜ୍ କରିଛନ୍ତି। ଡିସ୍ପୋଜ୍ କରିବା ସହିତ ଓସେପାକୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱରେ ସେମାନେ ଯଦି ଏଥିରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଭାୟୋଲେସନ୍ ହେଇଥିବାର ଜଣାପଡ଼ୁଛି କି ଓମେନ୍ ଅଧିକ ପାଇଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏଇଟା ଆପଣଙ୍କର କ୍ୟାନସଲ୍ ହେବ। କିନ୍ତୁ ଆଉ ଗୋଟେ କଥା, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି, ତାହେଲେ ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ କେବେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯିବନି, ଓସେପା କେବେ ନିଜ ଏଗନେଷ୍ଟରେ ଯିବନି। ଯେହେତୁ ଆପଣଙ୍କର ଓଡ଼ିଶା ରିଜର୍ଭେସନ୍ ଆକ୍ଟ ଥିବ, ସେଇ ଅନୁସାରେ ସେମାନେ ଫଲୋ କରିଥିବେ, ଫଲୋ କରିକି ସେମାନେ ଏଇ ଜିନିଷଟା କରିଥିବେ। ତେଣୁ ଯେଉଁମାନେ ପାଇଛନ୍ତି ସେମାନେ କିଛି ପେନିକ୍ ହେବାର ନାହିଁ, ପ୍ରଥମ କଥା। କାହିଁକି ନା ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠିକ୍ରେ ହିଁ କରିଥାଇପାରେ, ଯାହା ଆମେ ଏକ୍ସପେକ୍ଟେସନ୍ ରଖୁଛନ୍ତି। କାରଣ ଯଦି ଭୁଲ କରିଥିବ ତାହେଲେ ଏଇଟା ଗୋଟେ ଅଲଗା କଥା, କିନ୍ତୁ ଯାହା ଯେତିକି ଲାଗୁଛି ଠିକ୍ରେ କରିଥିବ, ସେଟାକୁ ସେ କୋର୍ଟକୁ ପ୍ରୋଭାଇଡ଼ କରିବ। ତ କୋର୍ଟ ସେ ଅନୁସାରେ ସେଇ ଜିନିଷଟା ଡିସାଇଡ଼୍ କରିବ। ଆଉ ଓମେନ୍ ମାନେ ଯେଉଁମାନେ ପାଇଛନ୍ତି ସେମାନେ ଟିକେ ଏତେ ଟେନସନ୍ ନେବା ବି ଦରକାର ନାହିଁ, ପ୍ରାୟତଃ ଠିକ୍ଠାକ୍ ହେଇଥିବ। କିନ୍ତୁ 20K full fill up କଥା ଏଠି କିଛି କୁହାଯାଏ ନାହିଁ। 20K ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଡେଡିକେଟେଡ଼ଲି ଆଣିବା, ଯାହାଦ୍ୱାରା କି ଆପଣମାନେ ଏଥିରେ ସବୁ ଜିନିଷ ବୁଝିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।